ପଦମପୁର ଉପନିର୍ବାଚନ ପାଇଁ ପ୍ରଚାର ବେଳେ ମହିଳାଙ୍କୁ ବିଜେପି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଶାଳୀନ ମନ୍ତବ୍ୟ। ଜୟନାରାୟଣଙ୍କ ମନ୍ତବ୍ୟକୁ ବିରୋଧ କରି ମୁଖ୍ୟ ନିର୍ବାଚନ ଅଧିକାରୀ ଓ ମହିଳା କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ପ୍ରଚାରରୁ ବାଦ୍ ଦେବାକୁ ଦାବି, ଦାଖଲ କଲେ ପ୍ରମାଣ। ପୂର୍ବରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି ଜୟନାରାୟଣ। ଆଜି ଜାଗା ଦେଲେ କାଲି କାମ ହେବ। ପଦମପୁର ନିର୍ବାଚନୀ ସଭାରେ କେନ୍ଦ୍ର ରେଳମନ୍ତ୍ରୀ ଦେଇଥିବା ବୟାନକୁ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଟାର୍ଗେଟ। ମିଛର ସୌଦା ଓଡ଼ିଶାରେ କରନି। ନୂଆପଡ଼ା ବରଗଡ଼ ରେଳ ପ୍ରକଳ୍ପ ଜାଗା ପାଇଁ କେବେ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି କହିପାରିବେ କି ବୋଲି ଓଲଟା ପ୍ରଶ୍ନ କଲେ ପ୍ରସନ୍ନ। ପଦମପୁରରେ ବଢୁଛି ବିଜେଡି ବଳ। ପାଇକମାଳରେ ବିଜେଡିର ବିଶାଳ ମିଶ୍ରଣ ପର୍ବ। ନିଜର ଶତାଧିକ କର୍ମୀଙ୍କ ସହ ଯୋଗଦେଲେ ବିଭିନ୍ନ ଦଳର ନେତା। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। ପଦମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ଆଜି ପଦମପୁର ଏନ୍ଏସିରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। 11 ୱାର୍ଡରେ ଘରକୁ ଘର ବୁଲି ଆଶୀର୍ବାଦ କାମନା। ସବୁଠି ବର୍ଷାଙ୍କୁ ସମର୍ଥନର ସୁଅ। ପଦମପୁରରେ ଯାଦବ ସମାଜ ପକ୍ଷରୁ ବର୍ଷାଙ୍କୁ ପୂର୍ଣ୍ଣ ସମର୍ଥନ ଘୋଷଣା। ଝାରବନ୍ଧ ବ୍ଲକଠାରେ ପୂର୍ଣ୍ଣ ସମର୍ଥନ ଘୋଷଣା କଲେ ଯାଦବ ସମାଜ ସଚିବ ଲମ୍ବୋଦର ନିଆଲ। ଝାରବନ୍ଧ ବ୍ଲକ ଯାଦବ ସମାଜ ସଭାପତି ରାଜୁ ବିଘେଲଙ୍କ ସହ ମନ୍ତ୍ରୀ ପ୍ରତାପ ଦେବ, ବରିଷ୍ଠ ନେତା ଦେବୀ ମିଶ୍ର ଉପସ୍ଥିତ। କେନ୍ଦୁପତ୍ର ଶ୍ରମିକଙ୍କୁ ସହାୟତା ରାଶି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଏବଂ ପ୍ରତ୍ୟେକ ସିଜନାଲ ଷ୍ଟାଫ୍ ଓ ବନ୍ଧାଳିଙ୍କୁ ମିଳିଲା 1500 ଟଙ୍କା। ପ୍ରତ୍ୟେକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ସହ ପିଲାଙ୍କୁ ବୃତ୍ତି ଓ ତୋଳାଳିଙ୍କୁ ମିଳିବ ପରିଚୟ ପତ୍ର। ଉପକୃତ ହେବେ ରାଜ୍ୟର 8 ଲକ୍ଷ କେନ୍ଦୁପତ୍ର ଶ୍ରମିକ। କମୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମିଲା ତାପମାତ୍ରା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଲଞ୍ଚ ହେଲା ଓଡ଼ିଶା ମହିଳା ଫୁଟବଲ ଲିଗ୍ ଜର୍ସି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଫାଓର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପସ୍ଥିତିରେ ଲଞ୍ଚ ହେଲା ଜର୍ସି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଓଡ଼ିଶା ମହିଳା ଫୁଟବଲ ଲିଗ୍। ପ୍ରଦୂଷଣ ରୋକିବାକୁ ପଦକ୍ଷେପ। ଆସନ୍ତା ବର୍ଷ ଏପ୍ରିଲରୁ 15 ବର୍ଷରୁ ଅଧିକ ବର୍ଷ ସରକାରୀ ଯାନବାହନ କରାଯାଇପାରେ ସ୍କ୍ରାପ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଗାଡ଼ିଗୁଡ଼ିକ ପାଇଁ ଲାଗୁ ହେବ ନିୟମ। BS6 emission ବ୍ୟବସ୍ଥା ହେବ କଡ଼ାକଡ଼ି। ଇଲେକ୍ଟ୍ରିକ୍ ଯାନ ଚଳାଚଳ ଉପରେ ଗୁରୁତ୍ୱ। କରୋନାର ଅନ୍ତୁଡ଼ିଶାଳରେ ପୁଣି ମାଡ଼ୁଛି ଭୂତାଣୁ। ଚତୁର୍ଥ ଦିନରେ ବି ପାଖାପାଖି 40,000 ଦୈନିକ ସଂକ୍ରମିତ ମାମଲା। ଗତ 24 ଘଣ୍ଟାରେ ଚୀନରେ 39,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଆକ୍ରାନ୍ତ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ। ଅଧିକାଂଶ ସହରରେ ଲାଗିଲା କଡ଼ା କଟକଣା।